ଆଠଗଡ ତିଗିରିଆ ଥାନା ଅନ୍ତର୍ଗତ ବେଲଅଣ୍ଟା ଗାଁରେ ବୋମାମାଡ଼। ପୁର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼ ହୋଇଛି। ତେବେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓଙ୍କ ସମେତ ତିଗିରିଆ, ଆଠଗଡ଼ ଓ ମାଣିଆବନ୍ଧ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଞ୍ଚଳରେ ଗାଁରେ ଏବେ ବି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ବୋମାମାଡ଼। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ବେଲଅଣ୍ଟା ଗାଁରେ ବୋମାମାଡ଼। ପୁର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ବୋମାମାଡ଼ ହୋଇଥିଲା। ତେବେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ମନୋରଞ୍ଜନ ମହାନ୍ତି, ଆଠଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, କ'ଣ ସୂଚନା, ବର୍ତ୍ତମାନ ସ୍ଥିତି କେମିତି ରହିଛି?
ହଁ, ଦେଖନ୍ତୁ ଶକ୍ତି, ଯଦି କହିବା ଏକ ପ୍ରକାର ଗାଁରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିଲେ ମଧ୍ୟ କୋଉଠି ନା କୋଉଠି ଏବେ ବି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଘଟଣାସ୍ଥଳରେ ଆଠଗଡ ଏସଡିପିଓଙ୍କ ସମେତ ଆଠଗଡ ଥାନା ଅଧିକାରୀ, ତିଗିରିଆ ଥାନା ଅଧିକାରୀ ଏବଂ ବିଞ୍ଝାଣୀମା ଥାନା ଅଧିକାରୀ ବର୍ତ୍ତମାନ ଗାଁରେ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯାହା ସୂଚନା ରହିଛି, ଗତ କିଛି ଦିନ ତଳେ ହୋଲି ସମୟରେ ଉକ୍ତ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଥିଲା ଏବଂ ସେତେବେଳେ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ 5ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ ଏବଂ ସେହି ଦିନଠାରୁ ଦେଖିବାକୁ ଗଲେ ସେଇ ଦିନଠାରୁ ଗାଁରେ ବହୁତ ସମୟରେ ବିବାଦ ଦେଖିବାକୁ ମିଳିଥିଲା। ଏବଂ ଆଜି ମଧ୍ୟ ସନ୍ଧ୍ୟା ସମୟ ଯଦି କହିବା ରାତି ପାଖାପାଖି 8ଟାରୁ 9 ଘଣ୍ଟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବୋମା ମାଡ଼ ହୋଇଥିଲା ଏବଂ ବୋମାର ଯଦିଓ ଏପର୍ଯ୍ୟନ୍ତ ସୂଚନା ମିଳିନି କାହାର କିଛି କ୍ଷୟକ୍ଷତି ହେବା, କିନ୍ତୁ 5ରୁ ଉର୍ଦ୍ଧ୍ୱ ବୋମା ମାଡ଼ ହୋଇଥିଲା ଏବଂ ଗାଁର ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଏବେ ମଧ୍ୟ ଛକାପଞ୍ଝା ଲାଗି ରହିଛି। ଶକ୍ତି।
ଓକେ, ଛକାପଞ୍ଝା ଏବେ ବି ଲାଗି ରହିଛି, ଚାପା ଉତ୍ତେଜନା ଏବେ ବି ରହିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ।